ହେଲା, ଥଣ୍ଡା ଲାଗୁଛି, କଷ୍ଟ ହଉଥିବ ନାଇଁ? ଥଣ୍ଡା ପାଣିରେ ଗାଧେଇଲେ ତୋତେ ଥଣ୍ଡା ଧରିବ ବୋଲି ତୋ ଶାଶୁ ତୋତେ ଉଷୁମ ପାଣି କରିକି ଦେଲା, ସେଇଥିରେ ପୁଣି ତୁ ବରଡ଼ା ପତ୍ର ଭଳିଆ ଥରି ଯାଉଛୁ। କୋଉ ଉପାଦାନରେ ତୁ ଗଢ଼ା କେଜାଣି? ଯେ ଥଣ୍ଡା ପାଣିକି ଦେଖି ଡରୁଛି, ସିଏ ପୁଣି ଏ ଘରର ବୋହୂ ହେଇ ଏ ଘରର ଦାୟିତ୍ୱ ସମ୍ଭାଳିବ କେମିତି? ଏବେ ବୁଝିପାରୁଛୁ ଏଇ ଘରର ବୋହୂ ହବା ଏତେ ସହଜ ନୁହଁ। ଯାହାକୁ ତୁ ବାହା ହେଇଛୁ ଆଉ ଯୋଉ ଘରର ବୋହୂ ବୋଲି ନିଜକୁ ଭାବୁଛୁ, ସେ ଘରର ବୋହୂ ହବା ପାଇଁ ତୁ ଯୋଗ୍ୟ ନୁହଁ। ଯୋଉ ପର୍ଯ୍ୟନ୍ତ ତୋର ଶୁଦ୍ଧିକରଣ ପୁରା ନ ହେଇଛି, ସେ ପର୍ଯ୍ୟନ୍ତ ତୁ ଏ ଘରର ବୋହୂ ହେଇପାରିବୁନି କି ଠାକୁର ଘର ଦୁଆରେ ବି ତୁ ମାଡ଼ି ପାରିବୁନି।
ନିଶା, ସହିବାର ଗୋଟେ ସୀମା ଥାଏ। ତୁ ବିଚାରୀ ଛୁଆଟାକୁ ଏତେ କଷ୍ଟ ଦଉଛୁ, ତା ଉପରେ ପୁଣି ଏତେ କଥା କହୁଛୁ। ଛି, ଏତେ ନିଷ୍ଠୁର ହ ନା ନିଶା। ଉପରେ ଭଗବାନ ଅଛନ୍ତି, ଭଗବାନ ବି ଚାହିଁଲେ ତୋତେ କ୍ଷମା ଦେଇପାରିବେନି।
ରହିଯା ଦେବକୀ।
କ'ଣ ହେଲା ବଡ଼ମା, ସରିନି ପରା?
ଜାଣିଛି, ଦେ ମୋତେ।
ସତରେ ସମୁଦୁଣୀ, ତମକୁ ନା ମାନିବାକୁ ପଡ଼ିବ। ଆଉ ସଂସ୍କାର କ'ଣ ତମଠୁ ହିଁ ଶିଖିବ। ଆଉ ଏସବୁକୁ ନା ମୁଁ ବହୁତ ଭଲ ପାଏ ସମୁଦୁଣୀ। ହଁ, ଆଉ ତମେ ବି ଯାହା ସବୁ କଲ, ତମ ଜାଗାରେ ମୁଁ ଥିଲେ ଠିକ ସେୟା ହିଁ କରିଥାନ୍ତି। ସତ।
ଆନି ଜାଗାରେ ଯଦି ମୁଁ ଥାଆନ୍ତି, ତାହେଲେ ମୋ ସହିତ ଏମିତି କେବେ ବି ହବାକୁ ଦେଇନଥାନ୍ତି ନା।
ଆଲୋ ଏଇ, କାହାକୁ କୋଉଠି କୋଉ ଜାଗାରେ କ'ଣ କୁହାଯାଏ ସେତକ ଆଜି ପର୍ଯ୍ୟନ୍ତ ଜାଣିପାରିଲୁନି? ଆଲୋ ଏଇ, ତୋର ଶୁଦ୍ଧିକରଣ ବା କ'ଣ ଦରକାର ବା? ପିଲାଟି ଦିନରୁ ତ ମୁଁ ତତେ ସଂସ୍କାର ଆଭିଜାତରେ ବଢେଇ ଆଣିଛି ନା, ଆଉ କ'ଣ କୋଉଥିରେ ତତେ ଉଣା କରୁଛି ନା କ'ଣ ବା?